ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଦେଖନ୍ତୁ, ମୁଁ ସକାଳୁ ଠାକୁର ପୂଜା କରିଛି। ଆଉ ଏଇସବୁ ଯେଉଁ ମଣ୍ଡପ ଦେଖୁଛନ୍ତି, ସବୁ ମୁଁ ନିଜେ ବନେଇଛି। ଠାକୁର ଯେଉଁ ଗଣେଶ ଠାକୁର ଦେଖୁଛନ୍ତି, ସେଇଟା ବି କାଗଜରେ ବନେଇଛି। ସବୁ ମଣ୍ଡପ ମୁଁ ନିଜେ ନିଜେ ବନେଇଛି ହାତରେ ସବୁ ଗଣେଶ ପୂଜାରେ। ଆଉ ଏଇଟା ବି ଏଇଥର ଯେଉଁ ଗଲା ଲାଷ୍ଟ ଟାଇମ୍ ଗଣେଶ ପୂଜାରେ ବନେଇଥିଲି। ଆଉ ଠାକୁରଙ୍କୁ ଏମିତି ପୂଜା କରିନେଇଛି ସକାଳୁ। ତ ମୁଁ ଏବେ ଚକୁଳି ବି ବନେଇବି, ଦେଖେଇବି ଆପଣଙ୍କୁ ଚକୁଳିଟା ନା। ତ ଦେଖନ୍ତୁ, ଏଇଠି ଚକୁଳି ମୁଁ ବନେଇଛି। ଚକୁଳି ପାଇଁ ମୁଁ ଆଣ ନେଇ ନେଇଛି। ଏଇଟା ମୁଁ ତାକୁ ରାତି ସାରା ରଖିଦେଇଥିଲି। ତ ଏଇଟା ମୁଁ ସକାଳେ ବନେଇବି, ବନେଇକି ଆମେ ଖାଇକି ଯିବୁ। ତ ଦେଖନ୍ତୁ, ଏଇଟା ଟିକେ ଫ୍ଲପି ଫ୍ଲପି ହେଇଯାଇଛି। ଆଉ ଏଇ କପ୍ରେ ମୁଁ 2 କପ୍ ପୁରା ଚାଉଳ ନେଇ ନେଇଥିଲି, ଆଉ ପୁରା ସେଇ ଗୋଟେ କପ୍ରୁ ଜଷ୍ଟ ଅଧାରୁ କମ୍ ବିରି ନେଇଯାଇଥିଲି। ଆଉ ତା ଦେହରେ ମୁଁ ଟିକେ ମେଥି ପକେଇକି ବାଟିକି ତାକୁ ରଖିଦେଇଥିଲି ରାତିରେ। ତ ଏବେ ମୁଁ ବନେଇବି। ଚାଲନ୍ତୁ, ଏଇ ତେଲ ମାନେ ତାୱାଟା ଗରମ ହେଇଗଲାଣି, ସେଥିରେ ତେଲ ଟିକେ ଗ୍ରୀସ୍ କରିନେବା। ହଁ, ତ ଏମିତି ମୁଁ ପକେଇ ନେଲି। ଦେଖନ୍ତୁ, ଗୋଟେ ପିଠା ଏମିତି ଗୋଲ କରିକି ଆପଣ ନେଇ ନେବେ। ତ ହଁ, ଏମିତି କୁଆଁର ପୁନେଇରେ କୁହନ୍ତି କି ଯାହାର ଭଲ ପିଠା ହୁଏ, ତାର ଭଲ ବର ବି ତାକୁ ମିଳେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଲ ଦେଖାହେଉଛି। ତ ଏଇଟା ଦେଖନ୍ତୁ, ହେଇ ଆସିଲାଣି, ତାକୁ ମୁଁ ଓଲଟେଇ ନେଉଛି। ତ ଏମିତି ଓଲଟେଇ ନେବେ। ଦେଖନ୍ତୁ, ଏଇଟା ମୁଁ ଟିକେ ମୋବାଇଲ ଧରି କରୁଛି, ସେଥିଲାଗି ଏମିତି ଏପଟ ସେପଟ ହେଇଯାଇଛି। ତ ମୁଁ ତାକୁ ପୁଣି ନେଇ ଆସିଲି ମଝିକୁ। ତାପରେ ତେଲ ଟିକେ ଲଗେଇଦେଲି, ତାକୁ ଟିକେ କ୍ରିସ୍ପି କ୍ରିସ୍ପି ଲାଗିବ। ତାପରେ ମୁଁ ତାକୁ ଟିକେ ଷ୍ଟାଇଲିଷ୍ଟ କରିବାକୁ ଚାହେଁ। ତ ତାପରେ ମୁଁ ଏମିତି ମଜରେଲା ଦେଇଦେଲି ତା ଉପରେ, ତଳ ପଟାରେ ତାକୁ ଉଲଟେଇକିରି। ତ ଏମିତି ଦେଇଦେବେ। ତ ଉପରେ ଟିକେ ଚିଲି ଫ୍ଲେକ୍ସ ବି ପକେଇ ନେଲି, ଟିକେ ଭଲ ଲାଗେ ବି। ଏଇଟା ମଜରେଲା ଦେଇଦେଲେ ଟିକେ ଚକୁଳିଟା ଆହୁରି ବେଶୀ ଟେଷ୍ଟି ଲାଗେ। ମୁଁ ତ ବନେଇ ଖାଉଛି ଏମିତି, ଆପଣମାନେ ବନାନ୍ତୁ। ମୁଁ ଏମିତି ତା ସହିତ ମଟର ତରକାରୀ ନେଇକି ବନେଇ ଖାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଏବେ ଆମେ କାର୍ନିଭାଲ ଦେଖିବାକୁ ବାହାରିଛୁ। ଦେଖନ୍ତୁ, ମୋ ବେବି ବି କାର୍ନିଭାଲ ଭଳିଆ ହେଇଛି, ସବୁ ମିକି ମାଉସର ଡ୍ରେସ୍। ଟିକେ ହାଇ।
ତ ଏବେ ଆମେ ଖାଇସାରିଲୁଣି। ମୁଁ ଚକୁଳି ଆଉ ମଟର ତରକାରୀ ବନେଇଥିଲି, ଖାଇସାରିଲିଣି। ଦେଖନ୍ତୁ, ମୁଁ କିଛି ବି ମେକଅପ୍ ନେଇନି, ପୁରା ବିନା ମେକଅପ୍ରେ ହିଁ ଅଛି। ମୁଁ ଏବେ ଆପଣଙ୍କୁ ମୋର ମେକଅପ୍ କରିକି ହିଁ ଦେଖେଇବି, କେମିତି ମୁଁ ମେକଅପ୍ ନିଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏବେ ଆଇବ୍ରୋ ଟିକେ ଲଗେଇ ନେବି। ମୁଁ ମିରରଟା ଆଣିଥିଲି, ମୋ ବେବି ନେଇକି ପଳେଇଲା, କାନ୍ଦିଲା। ଦେଖନ୍ତୁ, ଏଇଠି ମୁଁ ଆଇଲାଇନରଟା ଲଗେଇ ନେଉଛି। ତାପରେ ମୁଁ କାଜଲ ଲଗେଇବି। ତ ଏଇଟା ମୁଁ ହିମାଲୟର କାଜଲଟା ନେଇଛି, ଏଇଟା ବି ମୁଁ ଲଗେଇ ନେଲି। ବହୁତ କମ୍ କମ୍ରେ ହିଁ ମେକଅପ୍ କରେ। ତାପରେ ମୁଁ ଲିପଷ୍ଟିକ୍ ବି ଲଗେଇବି, ସେଥିଲାଗି ଲିପ୍ ବାମ୍ ଆଗେ ମୁଁ ଲଗାଏ। ତ ଲିପ୍ ବାମ୍ ଲଗେଇକି ହିଁ ତାକୁ ମୁଁ ତାପରେ ଲିପଷ୍ଟିକ୍ ଲଗେଇଲି। ତ ଓଠ ଆପଣଙ୍କର ଯେମିତି ସାଇଜ୍, ସେମିତି ହିଁ ଲିପଷ୍ଟିକ୍ ଲଗେଇବେ, ଭଲ ଭଲ ଦେଖାହେବ। ତାପରେ ମସ୍କରା ମୁଁ ଲଗେଇଦେଲି, ଦେଖନ୍ତୁ ଆଖି।
ଏଇ ଇୟରିଙ୍ଗସଟା ବି ନେଇଛି, ଦେଖନ୍ତୁ, ଭଲ ଦିଶୁଛି ନା? ମୋତେ ତ ଏଇଟା ବହୁତ ଭଲ ଲାଗିଲା, ମୁଁ ପିନ୍ଧିନେଲି। ତ ମୁଁ ଆଜି ଯେଉଁ କହୁଛି କାର୍ନିଭାଲକୁ ଆମେ ଯାଉଛୁ, ଏଇଟା କ୍ୟାଥୋଲିକ୍ କଣ୍ଟ୍ରି ମାନେ ହିଁ କରନ୍ତି। ତ ଜର୍ମାନୀରେ ବି ହୁଏ। ତ ଆଜି ଆମେ ସେଠିକି ଯିବୁ। ସେମାନେ ବିଭିନ୍ନ ପ୍ରକାର ବେଶଭୂଷା ହେଇକିରି ବୁଲନ୍ତି, ସବୁ ମେକଅପ୍ ଫେକଅପ୍ ନେଇକିରି, ଫନି ଟାଇପ୍ର ଯେମିତି ବି ହଉ, ସବୁ ବିଭିନ୍ନ ପ୍ରକାର ଷ୍ଟାଇଲର ମେକଅପ୍ କରିକି ସେମାନେ ଆଜି ସବୁ ବୁଲିବେ ଏମିତି ରାସ୍ତାରେ। ତ ସେଇଟା ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ଆମେ ଯାଉଛୁ ସେଠି ଦେଖିବାକୁ। ଆଉ ତ ସେଇଟା ମୁଁ ବି ଆପଣଙ୍କୁ ଦେଖେଇବି, କେମିତି ସେମାନେ ସବୁ ଆଜି ବେଶଭୂଷା ହେଇକି ବୁଲୁଛନ୍ତି। ତ ଜର୍ମାନୀରେ, ପୋଲାଣ୍ଡରେ ଟିକେ ବଡ଼ ଆକାରରେ ହୁଏ। ତ ଏଇଠି ବି ହେଉଛି ଦୁଲାକରେ, ଆମେ ସେଠିକି ଯାଉଛୁ। ଆଉ ଏଇ ଦିନମାନଙ୍କରେ ସେମାନେ ଆଇଁଷ ଖାଆନ୍ତିନି, ଅଣ୍ଡା ବି ଖାଆନ୍ତିନି। ସେମାନେ ଅଣ୍ଡାଟାକୁ ପୁରା ଷ୍ଟାର୍ଟିଂ, ମାନେ ମନୁଷ୍ୟ ସବୁ କିଛିର ଷ୍ଟାର୍ଟ ବୋଲି ସେମାନେ ଭାବନ୍ତି। ତ ସେଇଥିଲାଗି ସେମାନେ ଅଣ୍ଡା ବି ଖାଆନ୍ତିନି। ତ ସବୁ କିଛି ତ ମେକଅପ୍ ନେଇ ନେଲି। ମୋର ଗୋଟେ ଅଧୁରା ମେକଅପ୍ ସବୁବେଳେ ରହିଯାଏ ମୋର ସିନ୍ଦୁର, କି ମୋତେ ବହୁତ ଭଲ ଲାଗେ ସିନ୍ଦୁର ପିନ୍ଧିବାକୁ। ମୁଁ ଯେଉଁଠି ବି ଥାଏ, ତ ମୁଁ ଆଗେ ହିଁ ସିନ୍ଦୁର ପିନ୍ଧେ, ମୋତେ ବହୁତ ହିଁ ଭଲ ଲାଗେ। ଏଇ ସିନ୍ଦୁର ପିନ୍ଧିବା ପାଇଁ ବି ମୁଁ କେତେ ଓଷା ବାର ବ୍ରତ କରିଛି, ମୋ ହଜବେଣ୍ଡକୁ ପାଇଛି। ତ ମୁଁ ଏଇଟା ପିନ୍ଧି ନେଉଛି, ଦେଖନ୍ତୁ। ତ ବହୁତ ହିନ୍ଦୁ ଲୋକ ପିନ୍ଧନ୍ତିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ପିନ୍ଧିବାକୁ ସିନ୍ଦୁର। ଯେଉଁଠି ବି ଥାଉ ନା କାହିଁକି, ମୋତେ ଆମ କଲଚର ମୋତେ ବହୁତ ଭଲ ଲାଗେ କି ସିନ୍ଦୁର ପିନ୍ଧିବାକୁ। ସଧବା ନାରୀମାନେ ତ ସବୁବେଳେ ପିନ୍ଧିବା କଥା ସିନ୍ଦୁର। ଏଠି ବହୁତ ଲୋକ ପିନ୍ଧନ୍ତିନି, କିନ୍ତୁ ସମସ୍ତଙ୍କର ନିଜ ନିଜ ଚଏସ୍। ବା ଭଲ ବର ମିଳିବ ବୋଲି ସବୁବେଳେ 16 ସୋମବାର ବ୍ରତ କରୁଥିଲି। ବାହାଘର ପୂର୍ବରୁ ତ 16 ସୋମବାର 2ଟା କରିଥିଲି, ବାହାଘର ପରେ ବି 2ଟା କରିଛି, ଟୋଟାଲ୍ 4ଟା କରିଛି।
ଆଉ ନିର୍ଜଳା ଉପବାସ ବି ଶିବରାତ୍ରି ଦିନ ବି ରହେ। ତ ମୋତେ ମୋ ହଜବେଣ୍ଡ ବି ମିଳିଛନ୍ତି ବହୁତ ହି ଭଲ। ତ ଦେଖନ୍ତୁ, ମୁଁ ପୁରା ମେକଅପ୍ ନେଇକି ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଭଲ ଦିଶୁଛି କି ନା ନାହିଁ କହିବେ। ଏଇ ଇୟରିଙ୍ଗସଟା ବି ନେଇଛି, ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା, ମୁଁ ଏଇଟା ପିନ୍ଧିଛି। ଆଉ ମୋତେ ନିଶ୍ଚିତ ଜଣେଇବେ। ତ ଏବେ ତ ଆମେ ରେଡ଼ି ପୁରା ହେଇସାରିଛୁ। ତ ଚକୁଳି ଖାଇକିରି, ମଟର ଆଳୁ ତରକାରୀ ଖାଇକିରି ଯାଉଛୁ କାର୍ନିଭାଲ ଦେଖିବାକୁ ଜର୍ମାନୀରେ। ଏବେ ଏଇ ଡ୍ରେସ୍ଟା, ହଁ, ମୁଁ କହିତେ ଭୁଲି ଯାଇଛି, ଏ ଡ୍ରେସ୍ଟା ବି ମୁଁ କାଲି ଆଣିଥିଲି। ମୋତେ ଏଇ ଡ୍ରେସ୍ଟା ବହୁତ ହି ଭଲ ଲାଗିଲା। ତ ଏଇଟା କେତେ, 15 ୟୁରୋ, ହଁ, 15 ୟୁରୋ ନେଲା। ତ ଏଇଟା ମୁଁ ଡ୍ରେସ୍ଟା ନେଇକି ଆସିଲି। ତ ଇଣ୍ଡିଆନ୍ କରେନ୍ସିରେ ଏଇଟା 1000 ପାଖାପାଖି ହେବ। ଦେଖନ୍ତୁ, ମୁଁ ଏମିତି ଚୁଡ଼ି ବି ସବୁବେଳେ ପିନ୍ଧେ। ସବୁବେଳେ ମୁଁ ଏସବୁ ପିନ୍ଧିକି ହିଁ ସବୁଆଡ଼େ ଯିବା ଆସିବା କରେ। ଆଉ ମୁଁ ସବୁବେଳେ ଯୁଆଡ଼େ ଗଲେ ବି ଆଗେ ସିନ୍ଦୁରଟା ହିଁ ପିନ୍ଧିନିଏ। ମୋତେ ବହୁତ ହି ଭଲ ଲାଗେ ସିନ୍ଦୁର ପିନ୍ଧିବାକୁ। ମୋତେ ଲାଗେ କି କିଛି ଅଲଗା ଲାଗେ ମୋ ଫେସ୍ଟା। ତ ଆମେ ଏବେ ବାହାରିକି ଯାଉଛୁ। ସେଠି 2ଟାରେ ଷ୍ଟାର୍ଟ ହେବ। ଏବେ ତ 1:30 ବାଜିଗଲାଣି, ଆମକୁ ଅଧଘଣ୍ଟା ଲାଗିଯିବ ଟ୍ରାମ୍ରେ ବସିକି ଯିବାକୁ। ତ ସେଠି ଯାଇକି କଥା ହେବା। ଚାଲନ୍ତୁ ଚାଲନ୍ତୁ, ଯିବା କାର୍ନିଭାଲ ଦେଖିବାକୁ। ଏଇ ଲୋକମାନେ ସବୁ ବେଶଭୂଷା ହେଇକି ଯାଉଛନ୍ତି। ଚାଲନ୍ତୁ ଦେଖେଇବି ସେଠି କେମିତି ସବୁ ଆସିଛନ୍ତି। ଏପଟେ ଆଜି ପେଡିଷ୍ଟ୍ରିଆନ ମାନଙ୍କ ପାଇଁ ଖୋଲା ରଖାହେଇଛି, ସବୁ ବନ୍ଦ କରାହେଇଛି ସିଗ୍ନାଲ। ଲୋକମାନେ ଯାଉଛନ୍ତି ସବୁ, ପୋଲିସ ମାନେ ସବୁ ଆସିକି ଠିଆ ହେଇଛନ୍ତି। ଆମେ ବି ଯାଉଛୁ। 2ଟାରୁ ଷ୍ଟାର୍ଟ ହେବାର ଥିଲା, 2ଟା ଉପରେ ହେଇଗଲାଣି, ଆମେ ପହଞ୍ଚିଗଲୁଣି। ନା, ଦେଖନ୍ତୁ କେତେ ଲୋକ। ସମସ୍ତେ ବିଭିନ୍ନ ପ୍ରକାର ବେଶରେ ଆସିଛନ୍ତି। କେମିତି ଭୂତ ଚେହେରା ହେଇକି ବୁଲୁଛନ୍ତି ଦେଖ।
ଗୋଟେ ଗୋଟେ ଇଏ।
ଏଟା ଝାଙ୍କି ଟାଇପର, କଡ଼ା କଚଡ଼ା ସବୁ ବାହାରେ ପକାଅନି। Global warming.
ତ ଏଠି ସବୁ ଯେଉଁମାନେ ସବୁ ଯାଉଛନ୍ତି, ତ ସେମାନେ ଚକୋଲେଟ୍ ମେଞ୍ଚେ ମେଞ୍ଚେ ପକାଇ ଦେଉଛନ୍ତି, ଛୁଆମାନେ ସବୁ ନେଉଛନ୍ତି। ବହୁତ ସାରା ଚକୋଲେଟ୍ ନେଇକି ଆସିଛନ୍ତି ସବୁ ଥଳିରେ, ଦେଖନ୍ତୁ। ଆଉ ତ ସବୁଆଡ଼େ ପକାଇବେ, ସବୁ ଛୁଆମାନେ ସବୁ ନେଉଛନ୍ତି ଏମିତି।
Hello.
ଦେଖନ୍ତୁ, ଏଇଠି ଗୋଟେ ଆୱାରନେସ୍ ସେମାନେ କରିଛନ୍ତି, ଷ୍ଟାର୍ଟ ହାଲେ 2050 କରିକି। ତ ଏଇଟା ସିଟି ପ୍ଲେସ୍ରେ ସେମାନେ ଗୋଟେ ଆୱାରନେସ୍ କରିଛନ୍ତି କି ଏଠି କନଷ୍ଟ୍ରକ୍ସନ୍ ସାଇଟ୍, ପ୍ଲିଜ୍ ଏଠି ହିଲ୍ ପିନ୍ଧିକି ଚାଲନ୍ତୁନି ବୋଲି। ଏଠି ଦେଖନ୍ତୁ, ଗୋଟେ ମାର୍କ କରାହେଇଛି ହିଲ୍ର ଆଉ ସେଠି ଲେଖା ହେଇଛି "Achtung Baustelle", ମାନେ କନଷ୍ଟ୍ରକ୍ସନ୍ ୱାର୍ଣ୍ଣିଂ ଦିଆହେଇଛି। ସେମାନେ ଏଠି ସବୁ ଡଚ୍ରେ ଲେଖିଛନ୍ତି ଆଉ ଡଚ୍ ବି ସବୁ ଦେଖନ୍ତୁ କଥାବାର୍ତ୍ତା କରୁଛନ୍ତି। କିଛି ଲୋକ ବିଲକୁଲ ପସନ୍ଦ କରନ୍ତିନି ଇଂଲିଶରେ କଥା ହେବାକୁ। ଏମାନେ ସବୁବେଳେ ପ୍ରାୟତଃ ଡଚ୍ ହିଁ ୟୁଜ୍ କରନ୍ତି ସବୁଆଡ଼େ। ତ ଦେଖନ୍ତୁ, ସେମାନଙ୍କର ସବୁ କିଛି ହିଁ ଦେଖନ୍ତୁ, ସେମାନେ ସବୁ କିଛି ଡଚ୍ରେ ହିଁ ଲେଖିଛନ୍ତି।
କାମ ସରିଗଲା, ସବୁ କ୍ଲିନ୍ କରିବା ପାଇଁ ଆସିଗଲେ। ସବୁ ସାଙ୍ଗେ ସାଙ୍ଗେ ସଫା କରିଦେବେ, ଟିକେ ବି ଅଳିଆ ରଖିବେନି। ସବୁ ଛକରେ ଗୋଟେ ଗୋଟେ ଆମ୍ବୁଲାନ୍ସ।
ଦେଖନ୍ତୁ, କିଛି ଅସୁବିଧା ହେଲା ମାନେ ସାଙ୍ଗେ ସାଙ୍ଗେ। ଏ ଛୁଆମାନେ କେମିତି ବଦମାସି ହେଉଛନ୍ତି ଦେଖନ୍ତୁ। କାମ ସରିଲାଣି, ଖେଳ ସେଠି ସବୁ ସରିଗଲା, ଏପଟେ ଆସିକି ଏଠି ସବୁ ନାଚୁଛନ୍ତି। ଏବେ କିଛି ଷ୍ଟ୍ରିଟ୍ ଫୁଡ୍ ବିକ୍ରି ହେଉଛି ଏଠି, ଲୋକମାନେ ଏଠି ଏନ୍ଜୟ କରୁଛନ୍ତି।
ମୋ ହଜବେଣ୍ଡ ଯାଇଥିଲେ ସେଠୁ ବିୟର ଆଣିବାକୁ, ନେଇକି ଆସିଛନ୍ତି ବିୟର। ସେ ପିଅନ୍ତି, ମୁଁ ପିଏନି। ଚିୟର୍ସ। ଆଉ ଏଠି ବିୟର୍ସ ସମସ୍ତେ ହିଁ ପିଅନ୍ତି, ସବୁ କିଛି ପିଅନ୍ତି, ରେଡ଼୍ ୱାଇନ୍, ବ୍ଲୁ ୱାଇନ୍, ସବୁ କିଛି, ହ୍ୱିସ୍କି, ରୋମ୍। ଏଠି କିଛି ପିଇବାର କିଛି ଇଏ ନାହିଁ, ସମସ୍ତେ ପିଇପାରିବେ, ରେଷ୍ଟ୍ରିକ୍ସନ୍ କିଛି ବି ନାହିଁ ଏଠି। ଏଠି ଯେଉଁଠି ବି ଇଚ୍ଛା ହେବ ଠିଆ ହେଇକି ପିଇପାରିବ, ରାସ୍ତାଘାଟ କେଉଁଠି ବି ଆଲକୋହଲ। ଆଉ ବାସ୍ କାହାରିକୁ ହଇରାଣ କରିବାର ନାହିଁ। ପିଅ ଯେତେ ପିଅ, କେହି ଯେମିତି ତମ ପିଇବାରେ କେହି ହଇରାଣ ନ ହେବେ।
ସାଙ୍ଗେ ସାଙ୍ଗେ ଏମାନେ ସଫା କରିଦେଉଛନ୍ତି, କିଛି ବି ଅଳିଆ ରଖିବାକୁ ଦେଉନାହାନ୍ତି। ସବୁ କିଛି ସାଙ୍ଗେ ସାଙ୍ଗେ ଝାଡ଼ୁ ମରାମରି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଝାଡ଼ୁ ମାରିଦେଲେଣି। ମାନେ ଆମେ ଜଷ୍ଟ 5-10 ମିନିଟ୍ ବି ହେଇନି, ଗଲେ ସେମାନେ, ଆମେ ଫେରୁଛୁ, ସେମାନେ ସବୁ ସଫା କଲେ।
ତ ଫ୍ରେଣ୍ଡସ୍, ଦେଖିଲେ ଆଜି କାର୍ନିଭାଲ କେମିତି ଲାଗିଲା ମୋତେ କହିବେ ନିଶ୍ଚିତ। ଆଉ ଇଏ ମୋର ହଜବେଣ୍ଡ, ଆଉ ଆମେ ସାଙ୍ଗରେ ଯାଇଥିଲୁ ଆଉ ଫେରୁଛୁ। ବହୁତ ହି ହାୱା ଦେଉଛି।
ନା, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି, ସେମାନେ ମୋ ସାଙ୍ଗରେ ନାହିଁ।
ହଁ, ଆମ ଦୁଇ ଜଣଙ୍କୁ ସମ୍ଭାଳୁଛନ୍ତି ସେ, ବହୁତ ରେସ୍ପନ୍ସିବିଲିଟି। Thank you.
ଲାଗେ ଆମ ପୁତ୍ର ଉଡ଼ିଯିବ।
ହାୱା ଦେଉଛି ଦେଖନ୍ତୁ। ଆଉ do subscribe my channel. ହଁ, ଆଉ ଗୋଟେ କଥା କହୁଥିଲି, ଆଲକୋହଲ ଏଠି ସମସ୍ତେ ପିଉ ପୁରା। ଆମେ ତ ଟ୍ରାମ୍ରେ ଫେରୁଥିଲୁ, ସବୁ ବହୁତ ସାରା ଲୋକ ଆଲକୋହଲ ପିଉଛନ୍ତି, ପିଇଛନ୍ତି ବି, କିନ୍ତୁ ସମସ୍ତେ ପୁରା ଏମିତି ଅଛନ୍ତି, ଜଣା ପଡ଼ୁନାହାନ୍ତି କି କିଏ ପିଇନାହାନ୍ତି ବୋଲି। ଆଉ ସମସ୍ତେ ଲିମିଟ୍ ଭିତରେ ହିଁ ଅଛନ୍ତି। ଲାଗିଲାନି କି ଏମାନେ ସବୁ ମଦ ପିଉଛନ୍ତି। ମାତ୍ର ଇଣ୍ଡିଆରେ ଆଲକୋହଲକୁ ନେଇକି ଟିକେ ବହୁତ ସେମିତି ଥିଲା, କିନ୍ତୁ ଏଠି ଆସିକି ଟିକେ ଚେଞ୍ଜେସ୍ ହେଇଯାଇଛି।
ଆଉ କିଛି କନସେପ୍ଟ
ଏଠି ପିଉଛନ୍ତି, କେହି କାହାକୁ ହଇରାଣ କରନ୍ତିନି, ବିଲକୁଲ ବି ନାହିଁ। ମାନେ ଏଠି ସମସ୍ତେ ପିଉଛନ୍ତି, କିନ୍ତୁ କିଛି ବି ଜଣା ପଡ଼ୁନି କି ଏମାନେ କାହା ମାନେ ଆଲକୋହଲ ପିଇକି କାହାକୁ ହଇରାଣ କରିଛନ୍ତି, ସେମିତି କିଛି କିଛି ବି ନାହିଁ।
ନା, ଆକ୍ଚୁଆଲି ଏଠି ପିଲା ଲୋକ ହଇରାଣ କରୁନାହାନ୍ତି। ଇଣ୍ଡିଆରେ ପିଲା ଲୋକ ହଇରାଣ କରନ୍ତି, ସେଥିଲାଗି ସେମାନେ ଓଲଟା ହଇରାଣ କରନ୍ତି।
ତ ସେଇଟା କିନ୍ତୁ ଗୋଟେ କଥା କି ଯେତେ ବି ପିଅନ୍ତୁ, କାହାକୁ କିଛି ଅସୁବିଧା କରନ୍ତୁନି। ନିଜରେ ନିଜର ଯଦି ଭଲ ଲାଗୁଛି ତ ପିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କାହାରିକୁ ହଇରାଣ କରନ୍ତୁନି ଆଉ ନିଜରେ ହିଁ ରୁହନ୍ତୁ। ସେଇଟା ହିଁ ସବୁ କିଛିରେ ହିଁ ଆପଣଙ୍କୁ ହେଲ୍ପ କରିବ ଆଉ ଅନ୍ୟମାନଙ୍କୁ ବି ଆଟଲିଷ୍ଟ ଟିକେ ସେଥିରେ ହେଲ୍ପ କରିବ। ତ ଯେଉଁମାନେ ସବୁ ଯାଉନାହାନ୍ତି ରାସ୍ତାଘାଟରେ, ସେମାନେ ହଇରାଣ ହେଉଛନ୍ତି, ହଇରାଣ କରନ୍ତୁ। ପିଉଛନ୍ତି ଯେତେ ପିଅନ୍ତୁ, ଆପଣଙ୍କ ଦେହ ଖରାପ ହବ, ଆପଣ ବୁଝନ୍ତୁ, ଆଉ
ଆପଣ ବୁଝିବେ, ଆପଣଙ୍କ ସ୍ତ୍ରୀ, ଛୁଆ ପିଲା, ମା ବାପା, ଭାଇ ଭଉଣୀ ସମସ୍ତେ ବୁଝିବେ।
ସ୍ତ୍ରୀ ଛୁଆ ବୁଝିବେ। ହଁ, ତ ବୁଝନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ହଇରାଣ କରନ୍ତୁନି। ପିଅନ୍ତୁ, ଯେତେ ପିଉଛନ୍ତି ପିଅନ୍ତୁ, କିନ୍ତୁ ମୁଁ କହୁଛି ଏଠି ଥଣ୍ଡା ବହୁତ ବୋଲି ପିଉଛନ୍ତି ଏମାନେ ଟିକେ ବହୁତ ଗରମ। ଇଣ୍ଡିଆରେ କିଛି ଦରକାର ନାହିଁ, କିଛି ଅନନେସେସରି ପିଉଛନ୍ତି ଆପଣମାନେ, ପ୍ଲିଜ୍ ବନ୍ଦ କରିଦିଅନ୍ତୁ, କିଛି ପିଇବା ଆବଶ୍ୟକ ବି ନାହିଁ।
ବିନା ପିଇଲା କିଛି ମଜା ନାହିଁ, ପାର୍ଟି ସାର୍ଟି କ'ଣ ମଜା?
ଆଉ ତ ଠିକ୍ ଅଛି, ପାର୍ଟିରେ ପିଅନ୍ତୁ, କିନ୍ତୁ ଏଇ ଯେଉଁ ମଦୁଆ ଭାଇମାନେ ସବୁ ହଇରାଣ କରୁଛନ୍ତି, ତ ସେଟା ଟିକେ ବନ୍ଦ କରିଦିଅନ୍ତୁ।
ତାପରେ ଭଜନ ସନ୍ଧ୍ୟାରେ ଯିବା ଭଲ।
ଲୋକଙ୍କୁ ହଇରାଣ କରିବାଟା କିଛି ଲାଭ ମିଳିବନି।